କଡ଼ା ସୁରକ୍ଷା ଭିତରେ ବେଆଇନ ଇଟାଭାଟିକୁ ଭାଙ୍ଗିଲା ଅସ୍ତରଙ୍ଗ ପ୍ରଶାସନ। ପୁରୀ ଜିଲ୍ଲା ଅସ୍ତରଙ୍ଗ ତହସିଲ ଅଞ୍ଚଳରେ ବେଧଡ଼କ ଚାଲିଛି ଇଟାଭାଟି। ଏହା ଧୂଆଁରେ ପରିବେଶ ପ୍ରଦୂଷିତ ହେଉଛି। ଗ୍ରୀଷ୍ମ ଆରମ୍ଭରୁ ହିଁ ଗରମ ଏବଂ ଗୁଳୁଗୁଳିରେ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି, ଯାହାକୁ ନେଇ ଆକ୍ସନ ମୋଡ୍ରେ ଅସ୍ତରଙ୍ଗ ତହସିଲ ଅଧିକାରୀ। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଅସ୍ତରଙ୍ଗ ତହସିଲଦାର ଏବଂ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଏକ ପ୍ଲାଟୁନ୍ ଫୋର୍ସ ଏବଂ ଅସ୍ତରଙ୍ଗ ଅଗ୍ନିଶମ ବାହିନୀ ଏକାଧିକ ଇଟାଭାଟି ଉପରେ ଚଢ଼ାଉ କରି ବେଆଇନ ନିର୍ମାଣ ହୋଇଥିବା ଇଟାଗୁଡ଼ିକୁ ଡୋଜରରେ ଭାଙ୍ଗିଛନ୍ତି। ବେଆଇନ ଇଟା ଭାଟି ଚାଲୁଥିବା ବେଳେ ଖୁଲ୍ଲମଖୁଲା ପ୍ରଦୂଷଣ ବିଭାଗର ନିୟମକୁ ଉଲ୍ଲଂଘନ କରି ସରକାରୀ ଜମିରେ ବେଆଇନ ଭାବରେ ଇଟା ପ୍ରସ୍ତୁତି ଚାଲିଛି। ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ଏବଂ ସରକାରୀ ନିୟମ କାନୁନକୁ ଉଲ୍ଲଂଘନ କରି ବ୍ୟବସାୟ ପାଇଁ ଇଟା ନିର୍ମାଣ ହେଉଛି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ରାଜ୍ୟରେ ମାଟି ତିଆରି ଇଟା ପୋଡ଼ିବା ପାଇଁ ନିର୍ମାଣ କରାଯାଉଥିବା ଭାଟି ଉପରେ ନିଷେଧାଦେଶ ଜାରି କରିଛନ୍ତି। କେବଳ ଫ୍ଲାଏ ଆଶ୍ରେ ଇଟା ନିର୍ମାଣକୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତଥା ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ଇଟାର ଚାହିଦା ମେଣ୍ଟାଇବା ପାଇଁ ଫ୍ଲାଏ ଆଶ୍ ଇଟା ନିର୍ମାଣକୁ ସରକାର ପ୍ରୋତ୍ସାହନ ଦେବାକୁ ସବୁଜ ସଂକେତ ଦେଇଛନ୍ତି। ଏହା ପୂର୍ବରୁ ଜନବସତିଠାରୁ 1 କିଲୋମିଟର ଏବଂ ସର୍ବସାଧାରଣ ଯାତାୟାତ କରୁଥିବା ରାସ୍ତାର 500 ମିଟର ଭିତରେ ଇଟାଭାଟି ସ୍ଥାପନ ଉପରେ ସରକାର କଟକଣା ଜାରି କରିବା ସହିତ କେବଳ ସ୍ଥାୟୀ ଚିମିନି ଥିବା ଇଟାଭାଟି ସ୍ଥାପନ ପାଇଁ ଆଇନ ପ୍ରଣୟନ କରିଛନ୍ତି।
ଲୋକମାନେ ଇଟାଭାଟି କରିଥିଲେ, ଯେଉଁଟାକି ଆମେ ନୋଟିସ୍ କରି ସବ୍ କଲେକ୍ଟର ସାର୍ଙ୍କୁ ଜଣାଇଥିଲୁ। ସବ୍ କଲେକ୍ଟର ସାର୍ ଅର୍ଡ଼ର କରିବା ପରେ ଆମେ ଆଜି ଇଟାଭାଟି ଭାଙ୍ଗିଛୁ। ତିନୋଟି ଇଟାଭାଟି ଭାଙ୍ଗିଛୁ। ଆଉ ଆମ ତହସିଲ ଅନ୍ତର୍ଗତ ଯେତିକି ବେଆଇନ ଇଟାଭାଟି ଅଛି, ଆମେ ତାକୁ ଆଗାମୀ ଦିନରେ ନିଶ୍ଚିତ ଭାଙ୍ଗିବୁ। ଆମେ ପ୍ରଶାସନ ତରଫରୁ ଆମେ ତହସିଲ ଅଫିସରୁ ମୁଁ ଅତିରିକ୍ତ ତହସିଲଦାର ଆଉ ଫାୟାର ଅଫିସର ଷ୍ଟାଫ ମାନେ ଆଉ ପୋଲିସ ଷ୍ଟାଫ ମାନେ ଆଜି ନିୟୋଜିତ ହେଇକି ଏଇ କାର୍ଯ୍ୟ ସମ୍ପାଦନ କରୁଛୁ। ଆମେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଅଲରେଡ଼ି ଦେଇଦେଇଛୁ। ଆଉ ଯେଉଁମାନେ ବି ବେଆଇନ ଇଟାଭାଟି ଚଲେଇଛନ୍ତି, ତାଙ୍କର ବେପାର ଉଦ୍ଦେଶ୍ୟରେ ହଉ କି କୋଉ ବି ଉଦ୍ଦେଶ୍ୟରେ ହଉ, ତାକୁ ଆମେ ନିଶ୍ଚିତ ଭାଙ୍ଗିବୁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
କଡ଼ା ସୁରକ୍ଷା ଭିତରେ ବେଆଇନ ଇଟାଭାଟିକୁ ଭାଙ୍ଗିଲା ଅସ୍ତରଙ୍ଗ ପ୍ରଶାସନ। ପୁରୀ ଜିଲ୍ଲା ଅସ୍ତରଙ୍ଗ ତହସିଲ ଅଞ୍ଚଳରେ ବେଧଡ଼କ ଚାଲିଛି ଇଟାଭାଟି। ଏହା ଧୂଆଁରେ ପରିବେଶ ପ୍ରଦୂଷିତ ହେଉଛି। ଗ୍ରୀଷ୍ମ ଆରମ୍ଭରୁ ହିଁ ଗରମ ଏବଂ ଗୁଳୁଗୁଳିରେ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି, ଯାହାକୁ ନେଇ ଆକ୍ସନ ମୋଡ୍ରେ ଅସ୍ତରଙ୍ଗ ତହସିଲ ଅଧିକାରୀ। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଅସ୍ତରଙ୍ଗ ତହସିଲଦାର ଏବଂ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଏକ ପ୍ଲାଟୁନ୍ ଫୋର୍ସ ଏବଂ ଅସ୍ତରଙ୍ଗ ଅଗ୍ନିଶମ ବାହିନୀ ଏକାଧିକ ଇଟାଭାଟି ଉପରେ ଚଢ଼ାଉ କରି ବେଆଇନ ନିର୍ମାଣ ହୋଇଥିବା ଇଟାଗୁଡ଼ିକୁ ଡୋଜରରେ ଭାଙ୍ଗିଛନ୍ତି। ବେଆଇନ ଇଟା ଭାଟି ଚାଲୁଥିବା ବେଳେ ଖୁଲ୍ଲମଖୁଲା ପ୍ରଦୂଷଣ ବିଭାଗର ନିୟମକୁ ଉଲ୍ଲଂଘନ କରି ସରକାରୀ ଜମିରେ ବେଆଇନ ଭାବରେ ଇଟା ପ୍ରସ୍ତୁତି ଚାଲିଛି। ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ଏବଂ ସରକାରୀ ନିୟମ କାନୁନକୁ ଉଲ୍ଲଂଘନ କରି ବ୍ୟବସାୟ ପାଇଁ ଇଟା ନିର୍ମାଣ ହେଉଛି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ରାଜ୍ୟରେ ମାଟି ତିଆରି ଇଟା ପୋଡ଼ିବା ପାଇଁ ନିର୍ମାଣ କରାଯାଉଥିବା ଭାଟି ଉପରେ ନିଷେଧାଦେଶ ଜାରି କରିଛନ୍ତି। କେବଳ ଫ୍ଲାଏ ଆଶ୍ରେ ଇଟା ନିର୍ମାଣକୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତଥା ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ଇଟାର ଚାହିଦା ମେଣ୍ଟାଇବା ପାଇଁ ଫ୍ଲାଏ ଆଶ୍ ଇଟା ନିର୍ମାଣକୁ ସରକାର ପ୍ରୋତ୍ସାହନ ଦେବାକୁ ସବୁଜ ସଂକେତ ଦେଇଛନ୍ତି। ଏହା ପୂର୍ବରୁ ଜନବସତିଠାରୁ 1 କିଲୋମିଟର ଏବଂ ସର୍ବସାଧାରଣ ଯାତାୟାତ କରୁଥିବା ରାସ୍ତାର 500 ମିଟର ଭିତରେ ଇଟାଭାଟି ସ୍ଥାପନ ଉପରେ ସରକାର କଟକଣା ଜାରି କରିବା ସହିତ କେବଳ ସ୍ଥାୟୀ ଚିମିନି ଥିବା ଇଟାଭାଟି ସ୍ଥାପନ ପାଇଁ ଆଇନ ପ୍ରଣୟନ କରିଛନ୍ତି।
ଲୋକମାନେ ଇଟାଭାଟି କରିଥିଲେ, ଯେଉଁଟାକି ଆମେ ନୋଟିସ୍ କରି ସବ୍ କଲେକ୍ଟର ସାର୍ଙ୍କୁ ଜଣାଇଥିଲୁ। ସବ୍ କଲେକ୍ଟର ସାର୍ ଅର୍ଡ଼ର କରିବା ପରେ ଆମେ ଆଜି ଇଟାଭାଟି ଭାଙ୍ଗିଛୁ। ତିନୋଟି ଇଟାଭାଟି ଭାଙ୍ଗିଛୁ। ଆଉ ଆମ ତହସିଲ ଅନ୍ତର୍ଗତ ଯେତିକି ବେଆଇନ ଇଟାଭାଟି ଅଛି, ଆମେ ତାକୁ ଆଗାମୀ ଦିନରେ ନିଶ୍ଚିତ ଭାଙ୍ଗିବୁ। ଆମେ ପ୍ରଶାସନ ତରଫରୁ ଆମେ ତହସିଲ ଅଫିସରୁ ମୁଁ ଅତିରିକ୍ତ ତହସିଲଦାର ଆଉ ଫାୟାର ଅଫିସର ଷ୍ଟାଫ ମାନେ ଆଉ ପୋଲିସ ଷ୍ଟାଫ ମାନେ ଆଜି ନିୟୋଜିତ ହେଇକି ଏଇ କାର୍ଯ୍ୟ ସମ୍ପାଦନ କରୁଛୁ। ଆମେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଅଲରେଡ଼ି ଦେଇଦେଇଛୁ। ଆଉ ଯେଉଁମାନେ ବି ବେଆଇନ ଇଟାଭାଟି ଚଲେଇଛନ୍ତି, ତାଙ୍କର ବେପାର ଉଦ୍ଦେଶ୍ୟରେ ହଉ କି କୋଉ ବି ଉଦ୍ଦେଶ୍ୟରେ ହଉ, ତାକୁ ଆମେ ନିଶ୍ଚିତ ଭାଙ୍ଗିବୁ।